ଜଗନ୍ନାଥ ସାଙ୍ଗମାନେ। ଆଉ ଦେଖିପାରୁଥିବେ, ଏବେ ଆସିକି 12ଟା ବାଜିଲାଣି। ଆଉ ବାବୁ ଆମର ଏବେ ଜମାଟୋରୁ ଫେରିଲେ, ଦେଖିପାରୁଥିବେ। ଆଉ ସିଏ ଗୋଟେ ପାର୍ସଲ ରିଟର୍ଣ୍ଣ ଥିଲା, ତାକୁ ନେଇକି ଚାଲି ଆସିଛନ୍ତି। ଏଇଟା କ'ଣ ପାର୍ସଲ କେଜାଣି, କ'ଣ ଅଛି ୟା ଭିତରେ? ହେଇଛି ସତ ହେଇଗଲାଣି। ଆଜି ପ୍ରବଳ ବର୍ଷା ହେଉଛି।
ଜମାଟୋ କାମ କଲେ ଏମିତି ଫାଇଦା, ଦେଖିଲ? ରାତି 12ଟା ବେଳକୁ ପିଜା କ୍ୟାନସେଲ ହେଇଗଲା ଆଉ ଯେତେବେଳେ ହେଲା, ରେଷ୍ଟୁରାଣ୍ଟ ବାଲାକୁ OTP ଦେଲି।
ମୁଁ ଏବେ ବସିକି ଖାଇବି।
ସେ OTP ଦେଲା ପରେ ମତେ କହିଲେ ଯେ ତୁ ନେଇ ଖାଇଦେବ, ରାତି ଆମେ ଦେଖିବା ପିଜା କେମିତି କଣ ଖାଉଛି। ଆଉ ତ ପିଜା ବାଲା ଟାଇପ୍ର ହେଇଛି ନା, କ୍ଲାଉଡ୍ କିଚେନ୍ ପିଜା 6 ଇଞ୍ଚ।
ଆଉ ପିଜା ଏଡ଼ିକି ଟିକେ ପିଜାଟା କିଏ ଅର୍ଡ଼ର କରିଥିଲା?
ଆଉ ସାଙ୍ଗମାନେ, ଏବେ ବହୁତ ରାତି ହେଲାଣି, ସମସ୍ତେ ଶୋଇଯାଇଛନ୍ତି।
ଏଇଟା ଭେଜିଟେବୁଲଟା ନା?
ମୁଁ କିନ୍ତୁ ଶୋଇନାହିଁ, କାହିଁକି ନା କାଲି ରାତି ପାଇଲେ ଆମର ଗୋଟେ ବହୁତ ବଡ଼ କାମ ଅଛି, ଯାହାକି ଆଜି ରାତି ଭିତରେ ମୋତେ ସବୁ ରୋଷେଇ ସାରିବାର ଅଛି।
ଆଉ ଏତେ କଷ୍ଟ କରିଦେଲ, 600 ଟଙ୍କା କମେଇଲ, ପିଜା ତା ସହିତ ଗୋଟେ ପିଜା ବି ଗୋଟେ ପାଇଗଲ।
ସେଥିପାଇଁ ମୁଁ ଏବେ ପୁରୀ ବେଲିବାରେ ଲାଗିଛି। ଆଉ ପୁରୀ ଛାଣିବି, ପୁରୀ ଛାଣିକି ଏପଟରେ ମଟର ଆଳୁ ବସେଇଛି, ମଟର ଆଳୁ ତରକାରୀ କରିବି, କାହିଁକିନା ସକାଳୁ 6ଟାରେ ୟାଙ୍କର ଡ୍ୟୁଟି ଅଛି।
ଖାଇଦିଅ। ଏଇଟା ଏତେ ଭଲ ଲାଗେନି ନା?
ଆଉ ସେ ଉଠିଲା ମାତ୍ରେ ଯଦି ଟିକେ ଲେଟ୍ ହେଇଯାଇଛି ତାଙ୍କ ଟିଫିନ୍ ରେଡ଼ିଟା, ତାହେଲେ ସେ ଟିଫିନ୍ ନେଇକି ରାଗିକି ପଳେଇବେ।
ଆଉ
ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯାଉଛି ପୁରୀ ଛାଣିଦିଏ। ଆଉ ଏବେ ତ 5ଟା ବାଜିଯାଇଛି। ଇଏ ବର୍ତ୍ତମାନ ଉଠିଲେ, ଉଠିକି ଚାଲିଲେ ଟଏଲେଟ୍କୁ। ଟଏଲେଟ୍ରୁ ଆସିଲେ ବାଥରୁମ୍ ଯିବେ, ଗାଧୋଇ ପାଧୋଇକି ଡ୍ୟୁଟି ଯିବେ। ମୁଁ ଯାଉଛି ତାଙ୍କ ଟିଫିନ୍ ରେଡ଼ି କରିଦେବି। ଆଉ ସାଙ୍ଗମାନେ ଦେଖନ୍ତି, କେହି ବି ଉଠି ନାହାନ୍ତି। ଏବେ 5ଟା ବାଜିଲାଣି, ଖାଲି ମୁଁ ଉଠିଛି। ଆଉ ଆଜି ପ୍ରବଳ ବର୍ଷା ହେଉଛି। ଆଉ ଚାଲନ୍ତୁ ତାଙ୍କ ଟିଫିନ୍ଟା ରେଡ଼ି କରିଦେବା, ତାପରେ ଆପଣଙ୍କ ସହିତ ଏ ଲୋକଙ୍କର ଭଲ କରିବନି।
ଭଲ କରୁଛ।
ନା, ବସ୍ତା ବସ୍ତାନି କାନ୍ଦିଲା ବେଳକୁ ବ୍ୟାଗ ଧରିକି ଚାଲିଲେ। ଆଉ
ରେନକୋଟଟା କିଏ ଚଉତିକି ଦବ କି?
ତମ ରେନକୋଟଟା ଶୁଖେଇଛ, ତମେ ଚଉତିକି ନେବ ନା ମୁଁ ଚଉତିକି ଦେବି?
କିସ ବସିଛି?
ତମେ ଦେଖନି, ଗୋଡ଼ ପୁରି ଦିଅ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ସିଏ ତ ଏବେ ଡ୍ୟୁଟି ବାହାରିଗଲେ। ଚାଲନ୍ତୁ, ଆଉ ଦେଖନ୍ତୁ, ବାହାରେ ପ୍ରବଳ ବର୍ଷା ହେଉଛି, କେମିତି ଝିପି ଝିପି ବର୍ଷା ପକାଉଛୁ। ଆଉ ଏମିତିଆ ବର୍ଷା ପାଗରେ ଗାଁ ମାନଙ୍କରେ ବହୁତ ମାଛ ଉଠେ ବିଲ ଗୁଡ଼ିକରେ। ଆଉ ଯାହାର ଗାଁରେ ଘର, ସେଇମାନେ ହିଁ ଜାଣିଥିବେ। ଆଉ ସିଏ ତ ଏବେ ଡ୍ୟୁଟି ବାହାରିଗଲେ। ଆଦିକୁ ଦେଖି କେମିତି ନଙ୍ଗୁ ହେଇକି ଶୋଇଛି। ଆଉ ସିଏ ଶୋଇକି ଉଠିବା ଭିତରେ ମୋତେ କାମ ବହୁତ କିଛି କାମ କରିବାର ଅଛି, କାରଣ ଘର ଗୁଡ଼ିକ ପୋଛା ମାରିବାର ଅଛି। ମୁଁ ଜାଣିନଥିଲି ବୋଲି କାଲି ପୋଛା ମାରିନଥିଲି, ଆଜି ସେଥିପାଇଁ ଘର ଗୁଡ଼ିକ ସବୁ ପୋଛା ମାରିବାର ଅଛି। ଚାରିଆଡ଼େ ପୋଛା କରିକି ଧୋଇ ଧୁଆ ସଫା କରିଦେବେ। ସିଏ ଉଠିବା ଭିତରେ ଯଦି ସେତିକି କାମ ମୁଁ ନ ସାରିବି, ତାହେଲେ ଉଠିଲେ ମୋତେ ବହୁତ ହଇରାଣ କରିବ। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ କରିଦିଏ। ସିଏ ଉଠିଲେ ପୁଣି ତା କାମ ପୁଣି ବାକି ରହିଛି, ତାକୁ ତେଲ ମସାଜ ହେବ, ତାକୁ ଖାଇବାକୁ ପାଇଁ ଦେବ। ଆଉ ସାଙ୍ଗମାନେ, ଏବେ ତ ମୋର ଗାଧୁଆ ପାଧୁଆ ସାରିକି ପୂଜା ଫୂଜା କରିସାରିଲି, ଘର ଦ୍ୱାର ଚାରିଆଡ଼େ ସଫାସୁତୁରା କରିସାରିଲି। ଆଉ ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟଟା ପୁରୀ ତରକାରୀରୁ ଆରମ୍ଭ କରିବା। ଆଉ ଆଜିର ଆମର ଗୋଟେ ଖାସ୍ ଦିନ। ଆଜି ହେଉଛି କ'ଣ କୁହନ୍ତୁ ନା, ଆଜି ହେଉଛି ଗୋଟେ ଖାସ୍ ଦିନ। ଆଜି ହେଉଛି ଆମର ଅରାନ୍ଧିଆ। ସେଥିପାଇଁ ଆଜି କିଛି ରୋଷେଇବାସ ସେମିତି ନାହିଁ ବିଶେଷ। ଆଉ ସାଙ୍ଗମାନେ, ଆଜି ଯେହେତୁ ଆମର ଅରାନ୍ଧିଆ, ଆପଣମାନେ ତ ଜାଣିଥିବେ, ଅରାନ୍ଧିଆରେ ଆଜି କିଛି ରନ୍ଧାବଢ଼ା ହେବନି। ସେଥିପାଇଁ ମୁଁ କାଲି ରାତିରେ ସବୁ ରନ୍ଧାବଢ଼ା କରିକି ସାରି ଦେଇଛି। ଆଉ ଆଜି କେବଳ ଖାଲି ଖାଇବା। ବର୍ଷା ପାଗରେ ପଖାଳ ଖିଆଯିବ ଆଉ ଶୁଆଯିବ। କିନ୍ତୁ ବର୍ଷା ପାଗ ଯେହେତୁ ପଖାଳ ଖାଇବାକୁ କଷ୍ଟ, କିନ୍ତୁ ମୋତେ କଷ୍ଟ ଲାଗେନି, କାହିଁକିନା ମୋତେ ଅରାନ୍ଧିଆ ପଖାଳ ଖାଇବାକୁ ବହୁତ ହି ଭଲ ଲାଗେ। ଆଉ କାହାକୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୁଁ ପୁରୀ ତରକାରୀ ଖାଇଦିଏ। ବାପାକୁ ଦେଖିପାରୁଥିବେ କେମିତିଆ ପୁରୀ ଛିଡ଼େଇକି ଖାଉଛୁ। ଆଉ ମୁଁ ବି ଖାଇଦିଏ, ମୋତେ ବି ବହୁତ ଜୋରସେ ଭୋକ ହେଲାଣି।
ବାପା କହିଲା କିଏ ବେ ପିପି।
ଆଉ ଏବେ 2ଟା ବାଜିଗଲାଣି, ଦେଖିପାରୁଥିବେ ଆଦିର ବାପା ବି ଏବେ ଡ୍ୟୁଟିରୁ ଆସିସାରିଲେଣି। ଆଉ।
ବାପାକୁ ଦେଖ କେମିତି ସେ ଯାଇଛି କବାଟ ଖୋଲିବା ପାଇଁ, ତା ବାପା ଆସିଛନ୍ତି ବୋଲି।
ଧର।
ମୁଁ ତ ଉପରେ ରଖିଦିଅ।
ଆଜ୍ଞା।
ଦିନ ଟେକିଥିଲେ ଆଉ ଟେକିବନି, କାହିଁକିନା ଜାଣିଛ ଏଇଟା ଓଜନ ଅଛି, ଟେକି ପାରିବିନି। ନାଇଁ, ହାତ ପଛକୁ ଦେଇଦେଲା।
ଆଜ୍ଞା। ଆଇଯିବା, ଗେଟ୍ ମାରତେ, I gate ମାରତେ ଯିବା।
ହଁ, ଉଦାର ନେଇଯାଅ, ଥଣ୍ଡା ଛାଡୁନି ନା, ନେଇଯାଅ ତାକୁ ଉଦାର। ଆଉ ସାଙ୍ଗମାନେ, ଏବେ ପଖାଳ ଖିଆ ହବ। ଆଜି ଯେହେତୁ ଆମର ଅରାନ୍ଧିଆ, ସେଥିପାଇଁ ଏଇଠି ହେଇଛି କୁଡ଼େ ଆଗରୁ ଗୋଟେ ଘାରି ହଉଛୁ। ଆମର ଏଇଠି ହେଇଛି ଘାଣ୍ଟ ତରକାରୀ। ଏଇଟା ହେଲା ନଡ଼ିଆ, ନଡ଼ିଆ କୁଡ଼ିକି ରଖା ହେଇଛି। ଏଠି ଶାଗ, ଆଉ ଇଏ ହେଲା ଖଟା ତରକାରୀ, ଯେଉଁ କଖୁରୁର ଆମ୍ବିଳା କରାଯାଏ, ସେ ଆମ୍ବିଳା ହେଇଛି।
ଆମ ବାପା କେମିତି ବସୁଛି।
ଆଉ ଆମ ବାପା ବସି ପଡ଼ିଛି ଏବେ ପଖାଳ ଖାଇବା ପାଇଁ। ବାପା, ଆଜି କିସ ଆମର ବାପା? ହେ ହେ, ତାର ଖାଲି ଶାଗ ଫେଭରେଟ୍, ଆଉ କିଛି ନା, ଶାଗ ଫେଭରେଟ୍ ତାର, ଶାଗ ଖାଇବ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଯେହେତୁ ମାନେ ଅରାନ୍ଧିଆ, ସେଥିପାଇଁ ପଖାଳ ଖିଆ ହେଉଛୁ। ଆଉ ଆପଣମାନେ ଯେଉଁମାନଙ୍କର ଅରାନ୍ଧିଆ, କେମିତିକା ଅରାନ୍ଧିଆ କରୁଛ, ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ତ ସେମିତି କିଛି ନାହିଁ ଏଠି, କାହିଁକିନା ଘର ପାଖରେ ସବୁ ଚୁଲି ବୁଲି ପୂଜା ହୁଏ। ଆମର ଏଠି ଚୁଲି ବୁଲି ନାହିଁ, ପୂଜା ଫୂଜା କିଛି ନାହିଁ, ଖାଲି ଟିକେ ଏମିତି ଟିକେ ପଖାଳ କରିକି ଖାଇ ଦେଇଛେ। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଖାଇବି, ନହେଲେ ବାପୁ ବୋ 2 ଜଣ ସବୁ ଖାଇ ସାରିଦେବେ। ସବୁ ଅଳପ ଅଳପ ହେଇଛି ନା, ସବୁ ଖାଇଦେବେ। ନା, ତାକୁ କେତେ ଦେଇଛ ତା ପାଟିରୁ। ଆଉ ସାଙ୍ଗମାନେ, ଅରାନ୍ଧିଆ ପଖାଳ ଖାଇକି ମୋତେ ପୁରା ଜବରଦସ୍ତ ନିଦ ଆସିଥିଲା। ଆଉ ସେଥିପାଇଁ ବାପାର ମୋର ଶୋଇଥିଲୁ। ବାପା ଏପର୍ଯ୍ୟନ୍ତ ଶୋଇଛି, ଉଠି ନାହିଁ। 5ଟା ବାଜିଲାଣି, ମୋ ନିଦ କିନ୍ତୁ ଭାଙ୍ଗିଗଲାଣି। ମୁଁ ଉଠିଲି। ଉଠି ସାରିଲା ପରେ ଆପଣମାନଙ୍କ ସହିତ ଟିକେ ମୁଁ ଭାବିଲି, ପଖାଳ ଖାଇସାରିଲା ପରେ ତ ମୁଁ ଶୋଇପଡ଼ିଥିଲି ଆଉ ଆପଣମାନଙ୍କ ସହିତ କିଛି ଗପସପ କରିନଥିଲି। ତ ଆପଣମାନଙ୍କ ସହିତ ଗପସପ କରିବା ପାଇଁ ପୁଣି ଚାଲି ଆସିଲି। ଆଉ ସାଙ୍ଗମାନେ, ଆପଣମାନଙ୍କର ଅରାନ୍ଧିଆ ଅଛି କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କାହାକୁ ଅରାନ୍ଧିଆ ପଖାଳ ଖାଇବାକୁ ବହୁତ ଭଲ ଲାଗେ, ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ଅରାନ୍ଧିଆ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ଆଉ ଅରାନ୍ଧିଆରେ ଯେଉଁ ଆମ୍ବିଳା ହୋଇଥାଏ କଖୁରିରେ, ସେଇଟା ବି ମୋତେ ବହୁତ ପସନ୍ଦ। କିନ୍ତୁ ମୁଁ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଏତେ ଭଲ ହେଇନଥିଲା। ଆଉ ଅଳ୍ପ ସମୟ ଭିତରେ ବହୁତ କିଛି ଆଇଟମ୍ କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଟାଇମ୍ ଯେହେତୁ କମ୍ ଥିଲା, ସେଥିପାଇଁ ବେଶୀ କିଛି ଆଇଟମ୍ କରିପାରିଲିନି। ଆଉ ଯେତିକି ଯାହା ପାରିଛି ଛୁଆକୁ ଧରିକି ଆଇଟମ୍ ବନେଇଛି। ଆକ୍ଚୁଆଲି ଆଜି ଅରାନ୍ଧିଆ ବୋଲି ମୁଁ ଜାଣିନଥିଲି। କାଲି ରାତିରେ ମୋ ଦିଅର ଫୋନ୍ ମାରିକି ମୋତେ କହିଲେ କି ଭାଉଜ, କାଲିକି ଅରାନ୍ଧିଆ ଅଛି ଆଉ ରୋଷେଇବାସ କାଲି କିଛି କରିବନି। ତ ସେ କାଲି ରାତିରେ ମୋତେ ଫୋନ୍ କଲେ, ସେଥିପାଇଁ ରାତି ଭିତରେ ମୁଁ ବେଶୀ କିଛି ଆଇଟମ୍ ବି ବନେଇ ପାରିଲିନି। ବହୁତ କମ୍ ଆଇଟମ୍ ବନେଇଛି, ଯାହା ଯେତିକି ପାରିଛି। ଆଉ କ'ଣ କହିବି, ଯେହେତୁ ବାପ ଘରେ ମୋର ଅରାନ୍ଧିଆ ନଥିଲା ଆମର, ସେଥିପାଇଁ ମୋତେ ତ ଅରାନ୍ଧିଆ ପଖାଳ ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ଯେହେତୁ ବାପ ଘରେ ଟୋଟାଲି ଆମର ଅରାନ୍ଧିଆ ନଥିଲା, ଆଉ ସେଥିପାଇଁ ଅରାନ୍ଧିଆ ପଖାଳ ଖାଇବାକୁ ବୋଧେ ମୋତେ ସେଇଥିପାଇଁ ଭଲ ଲାଗେ କି କ'ଣ ମୁଁ ଜାଣିନି। କିନ୍ତୁ ମୋତେ ବହୁତ ଲୋକ ଅଛନ୍ତି କି ପଖାଳ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ମୋତେ ପଖାଳ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆଉ ପଖାଳ ସହିତ କିନ୍ତୁ ମାଛ ଭଜାଟା ଟିକେ କମିଥିଲା, କାହିଁକିନା ଆଜି ବଡ଼ ଏକାଦଶୀ, ଆଇଁଷ ହେବନି, ସେଥିପାଇଁ ମାଛ ଫାଛ କିଛି ଆସିନଥିଲା। ମାଛ ଚଡ଼ଚଡ଼ା ଟିକେ ହେଇଥିଲେ ଆଉ ଟିକେ ଭଲସେ ପଖାଳ ଖିଆଟା ହେଇପାରିଥାନ୍ତା, କିନ୍ତୁ ଯେହେତୁ ମାନେ ଏକାଦଶୀ, ସେଥିପାଇଁ ଆମର ଆଇଁଷ ଫାଇଁଷ କିଛି ହେଇନାହିଁ। ଆଉ ଏମିତି ଆମେ ନିରାମରେ ଅରାନ୍ଧିଆଟାକୁ ପାଳିଲୁ, ପଖାଳ ଖିଆ ବି ସରିଗଲା। ଆଉ ଆପଣମାନଙ୍କ ଘରେ କେମିତି ଅରାନ୍ଧିଆ ପାଳୁଛନ୍ତି, ଆପଣମାନେ ନିହାତି ଆମମାନଙ୍କ ସହିତ ସେୟାର କରିବେ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କ'ଣ କହିବି?